ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ନାମ ପ୍ରତିଶ୍ରୁତି ବେହେରା। ମୁଁ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏକ କବିତା ଆବୃତ୍ତି କରିବାକୁ ଚାହୁଁଛି, ତାହାର ନାଁ ହେଲା ମାଟିର ମଣିଷ। ଯନ୍ତ୍ର ତତେ କି ମନ୍ତ୍ର ଦଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିହ୍ନି ପାରୁନୁ କି ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ନବେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ସେ ଜଳୁଛି ତାହାର ମୂଳେ, ଚିହ୍ନି ପାରୁନୁ ବହ୍ନି ଶିଖା ସେ ଜଳୁଛି ତାହାର ମୂଳେ। ମଳିନ ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ଉତ୍ଥାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାର ସ୍ତନ୍ୟ ଦାନରେ ବିପୁଳ ଏହାର ସ୍ନେହ, ପୃଷ୍ଟି ହୋଇଛି ଅଙ୍ଗେ ତୋହର ବର୍ଣ୍ଣ ଫୁଟିଛି ଦେହେ। ଏ ତୋ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରୁଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରା। କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର। ବୃକ୍ଷ ଭରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର, ସରଳ ତୋହର।